ଏ ଭାଇ, ଟିକେ ଧରିବ ମତେ।
ଜଗନ୍ନାଥ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗକୁ। ଆଉ ଆଜି ଘରେ ଆମର କେହି ନାହାନ୍ତି, କେହି ନାହାନ୍ତି ବୋଲି ସବୁ ମେଡ଼ିକାଲ ଯାଇଛନ୍ତି ଆଉ ସବୁ ବାହାରେ। ତ ଆମେ ଏବେ ରୋଷେଇ କରୁଛୁ, ଖାଇବା ପାଇଁ କିଛି ନାହିଁ। ଅଣ୍ଡା ଭଜା, ବ୍ରେଡ଼ ଆରମ୍ଭ ହେବ। ତ ଅଲରେଡ଼ି ମୁଁ ପିଆଜ କଟାକଟି ସାରିକି ଭଜାଭୁଜି ସରିଲାଣି। ତାପରେ ଅବିକା ଅଣ୍ଡା ପକେଇ ଭୁଜିଆଟା କରିବି। ତାପରେ ଆମ ଟୋକା ଗୀତ ବଜାଉଛି, ସେଥିରେ ଟିକେ ଏନ୍ଜୟ କରୁଛି। ଆଉ କ'ଣ କରିବା, ଆମେ ଦୁଇ ଜଣ। ଜୟ ଜଗନ୍ନାଥ। ଏଇଠି ଦେଖ ପଛରେ ବାଦଲ, ହାଇ କର ଏଇଠି। ତ ଚାଲ ଯିବା ରୋଷେଇ ଘରକୁ, ଦେଖିବା କ'ଣ କେମିତି ରୋଷେଇ ହେଉଛି। ତ ପିଆଜ ଏବେ ଭଜା, ପିଆଜ ଭଜା ହେଉଛି, ହେଇଗଲାଣି। ପିଆଜ ଅଧା ଅଧି ହେଇଗଲାଣି। ଏକରେ ମୁଁ ବ୍ରେଡ଼ଟା ବି କରିସାରିଲିଣି, ପୁରା ବ୍ରେଡ଼ ହେଇକି ଥୁଆ ହେଇଛି। ଅଣ୍ଡା ଏଇଠି 5ଟା ଅଣ୍ଡା ଏଇଠି। ଅବିକା କ'ଣ ଭୁଜିଆ କରିବା, ଟମାଟୋ ପକେଇବା। ଟମାଟୋ ପଡ଼ିଲା, ହଳଦୀ ହେରିକା ପଡ଼ିବ। ଯେମିତି ହେଲା ସେମିତି ଖାଇବା, ଟେନସନ୍ ନାହିଁ। ଏକୁଟିଆ ଆମେ ଟୋକାଳିଆ ଲୋକ, ଟେନସନ୍ ନାହିଁ। କର, ଧର, ଖାଅ, ନହେଲେ ଭାଇ ହରିଦ୍ୱାର ଚାଲ। ହଳଦୀ ଟିକେ, ଆଉ ଟିକେ ଦରକାର। ଲୁଣଟା ଦବା ଦେଲୁ। ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ଗୋଟେ ରାଗ ଟିକେ ନହେଲେ ମୋର ହେବନି। ଆଉ ଟିକେ ରାଗ ଟିକେ, ଆଉ ଚିକେନ ମସଲା। ଟେଷ୍ଟ କରିକି ମିଶେଇ ଗୋଳେଇ ଖାଇବ ନା ଆଉ। ଆଉ କରିକି ନର୍ମାଲରେ ଖାଇବ କି ମଜା। ହେଇଗଲାଣି। ଅବିକା ଟିକେ ଟମାଟୋ ସିଝି ଯାଉ। ହଁ, ଲୁଣ ଟିକେ ଦେ, ହାତକୁ ଦେ। ହଁ, ପକା ସବୁ। ହଁ, ଅବିକା ହଁ, ତ ଇଏ ଟିକେ ହେଇଯାଉ, ଟମାଟୋ ଫମାଟୋ ଟିକେ ହେଇଯାଉ, ତାପରେ ଅଣ୍ଡା ବାଡ଼େଇବା। ତ ଦେଖିଲେ ମୁଁ ଅବିକା ଅଣ୍ଡା ଫଣ୍ଡା ସବୁ ଭାଜୁଛି। ଟୋକା ଆମର ବାସନଟା ଧୋଇ ଦେଉଛି। ଇଏ ଆମ ହେଉଛି କିଚେନ୍। ତ ଜିନିଷ ରେଡ଼ି ଚାଲିଛି ପୁରା। ଭୋକ ଜୋର ଚାଲିଲାଣି, ସମ୍ଭାଳି ହେଉନି ପା। ସେଇଥିପାଇଁ ଜଲ୍ଦି ଜଲ୍ଦି ଯାହା କରିବା କଥା କରିଦେବା, ଖାଇଦେବା। ଖାଇକି କାମ ଅଛି, କାମ ଟିକେ ଅଛି, କାମ ଫାମ ସାରିବା। କାମ ସାରିକି ଦେଖା ହେବା। ତ ଅବିକା ଟିକେ ଖାଲି ଅଣ୍ଡାଟା ହେଇଯାଉ। ଅଣ୍ଡାଟା ହେଲା ପରେ ଖାଇଲା ବେଳେ ଦେଖେଇବି।
ନାଇଁ।
ଚାରିଟା ଅଣ୍ଡା ବାଡ଼େଇବା ନା?
ହୁଁ।
ହେଇଗଲା ଚାରିଟା ଅଣ୍ଡା ମାଡ଼। ଦେଖା, ଏଇଠିକି ଦେଖା। ପ୍ରେସର ଦେଖୁଛ ପଡ଼ିଛି। ଅବିକା ୟାକୁ ଫେଣ୍ଟା ହବ। ବୋପାଲୋ, ଏ ତରକାରୀ କ'ଣ ହେଇଗଲା ଭାଇ?
ଭାଇ, ଘାଣ୍ଟ ତରକାରୀ ହେଇଗଲା।
ଏ କ'ଣ ଘାଣ୍ଟ ତରକାରୀ ହେଇଗଲାଣି?
ଏ ସନ୍ତୁଳା। ଆର ପିଠା ମୁଁ।
ରବି, କ'ଣ ଘାଣ୍ଟ ହେଇଗଲାଣି? ମତେ କ'ଣ ମିଶିଗଲା ସବୁ।
ବେଶୀ ହେଇଗଲା। ବେଶୀ ହେଇଗଲା।
ବେଶୀ ହେଇଗଲା ନା? ଦେଖିନ ଛିଣ୍ଡିବ ପୁଣି।
ବେଶୀ ଗରମ ହେଲା ଆଉ ଟିକେ।
ମୁଁ ବୁଲଉବା, ଏମିତି ବୁଲେଇବା, ବୁଲେଇ ବୁଲେଇ ଜୀବନ ଯିବ।
ଏ ପୁରା ଘାଣ୍ଟ ହେଇଗଲା ଆଉ। ହେଇଯିବ ଆଜ୍ଞା।
ଖେଚେଡ଼ି ହେଇଗଲାଣି ଏବେ। ଇଏ ଖେଚେଡ଼ି ହେଇଗଲା, ଇଏ ଅଣ୍ଡାଟା ଆଉ ଟିକେ ଖେଚେଡ଼ି ହେଇଗଲେ ଯାଉ, ଦେଖିବା କେତେ କଣ ଖେଚେଡ଼ି ହେଉଛି ସବୁ। ଆପଣମାନେ ଦେଖିଲେ ମୋ ଅଣ୍ଡା କେମିତି ହେଲା। ଏଟା ପୁଣି ଗୋଳେଇବାକୁ ପଡ଼ିବ, ନହେଲେ ପୁରା ବେକାର ହେଇଯିବ। କ'ଣ କରିବା, ମୋତେ ଆସୁନି ଠିକ୍ସେ। କିଏ ଆସୁନି, ଟିକେ ଶିଖେଇ ଦିଅ। ଇଏ କ'ଣ ଏଥିରେ ଲାଗିକି ରହିଗଲାଣି? ଦେଖ ସାଙ୍ଗମାନେ, ଦେଖ, ଚାରିଟା ଅଣ୍ଡା ବାଡ଼େଇଥିଲି। ଚାରିଟା ଅଣ୍ଡା ବାଡ଼େଇକି କ'ଣ ଏମିତି ହବ କଥା? ମୋ ଅଣ୍ଡା, ମୋ ଅଣ୍ଡା। ଫାଇନାଲି ଆମର ହେଇଗଲା। ଇଏ ହେଉଛି ଅଣ୍ଡା ଭୁଜିଆ, ଇଏ ଆମର ବ୍ରେଡ଼। ଅବିକା ହବ ଖିଆ। ଅଳ୍ପ ଯୋଉ ଦେଖ, ଚାରିଟା ଅଣ୍ଡାର କେତିକି ଟିକେ ହେଲା, ଭାରି ମନ ଦୁଃଖ ହେଲା। ହଉ ଛାଡ଼, ଯାହା ତ ହେଲା ହେଲା, ପେଟ ଖରାପ, ଦାନା ଟିକେ ପକେଇବା, ଦେଖିବା କ'ଣ କରିବା। ଆଉ କାମ ଧନ୍ଦା ତ କିଛି ନାହିଁ, ଦେଖିବା କ'ଣ କାମ ଯାହା ଟିକେ ସାରି ସୁରି କରିକି। ଲାଇନ୍ଟା ବି ଟାଇମ୍ରେ କଟିବାର ଥିଲା। ହଉ, ଖିଆ ହବ ଅବିକା। ବ୍ରେଡ଼ଟା ଟିକେ ଆଉ ଟିକେ ହେଇଥାନ୍ତା, ଆଉ ମୁଁ କରିପାରିଲିନି। ଅଣ୍ଡା ଭୁଜିଆଟା ବଢ଼ିଆ ଲାଗୁଛି। ଅଣ୍ଡା ଭୁଜିଆ ଏଇଟା ମୋ ପାଇଁ। ବ୍ରେଡ଼ଟା ଟିକେ ହେଲାନି, ଥଣ୍ଡା ହେଇଯାଇଛି। ହଉ, ଆଉ ମୁଁ ଖାଇବା ବସିଲି, ଆପଣ ଖାଆନ୍ତୁ। ହଁ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ। ଜୟ ଜଗନ୍ନାଥ। ଅନଉଛୁ କଣ?